ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଭାବିପାରୁଥିବେ ତ ଆମେ କୁଆଡ଼େ ଯିବା। ରେଡ଼ି ହେଇସାରିଲେଣି ଜଲ୍ଦି ଜଲ୍ଦି, ସକାଳ ସକାଳ ଭୋର 5:30 ବେଳୁ ରେଡ଼ି ହେଇସାରିଲେଣି ଆମେ, କାହିଁକିନା ଦୁଇ ଭାଇ ଆମର ଯାଉଛନ୍ତି ଗାଁକୁ, ଠିକ୍ ଅଛି। ତ ସେମାନଙ୍କୁ ଷ୍ଟେସନ୍ ଛାଡ଼ିବା ପାଇଁ ଯିବା, ଠିକ୍ ଅଛି। ତ ଷ୍ଟେସନ୍ କାଲି ଜଣ ମାନେ ଯିବେ, ମାନେ ଗାଁକୁ ଯିବେ ସେମାନେ, ବହୁତ ମଜାମସ୍ତି କରିବେ। ଆମେ ଏଠି କିନ୍ତୁ ଡ୍ୟୁଟିରେ ହେଉଛୁ, କାମ କରିବା, ଠିକ୍ ଅଛି। ତ ସେମାନଙ୍କୁ ମଜାମସ୍ତି କରିବା ପାଇଁ ଷ୍ଟେସନରେ ଛାଡ଼ି ଦେଇକି ପଳେଇ ଆସିବା। ସେମାନଙ୍କ ଗାଡ଼ି ଅଛି, 8:30 ବେଳେ ଗାଡ଼ି ଅଛି। ତ ସେଥିପାଇଁ ଆମେ 8:30 ଯାଏ ରହିବା ସେଠି। 8:30 ମଧ୍ୟରେ ବହୁତ କିଛି ଭିଡ଼ିଓ ବନେଇଦେବି ଆଉ ସେଥିରେ ବି ଆପଣମାନେ ଦେଖିନେବେ କିଛି, ଠିକ୍ ଅଛି। ଦେଖନ୍ତୁ ଏବେ କେମିତି ବହୁତ ଅନ୍ଧାର ଅଛି ବି ହେଲା, ମାନେ କିଛି ଦିଶୁନାହିଁ। ଫିର୍ ବି ଆମେ ଦେଖନ୍ତୁ କେମିତି ଅନ୍ଧାର ଅଛି ହେଲା, ପୁରା ଅନ୍ଧାର ଅଛି ହେଲା, ଠିକ୍ ଅଛି। ଜହ୍ନ ବାହାରିଛି ଆଉ ଅନ୍ଧାର ବି ବହୁତ ଅଛି। ଆଉ ତ ସେଥିପାଇଁ ଆମେ କ'ଣ ଭାବିଲେ ନା ଚାଲନ୍ତୁ ଗୋଟେ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ସେଇ ଖୁସିରେ ଗୋଟେ ଭିଡ଼ିଓ ବି ବନା ହେଇଯିବ। ଆଉ ଆମେ ଚାରିଜଣ ଯିବା, ଠିକ୍ ଅଛି। ରାପିଡ଼ୋ ବୁକ୍ ହେଉଛି, ଚାରିଜଣ ଯିବା, ମାନେ ଆମେ ଦୁଇଟା ବ୍ୟାଗ୍ ଅଛି, ଚାରିଟା ବ୍ୟାଗ୍ ଅଛି, ଆଉ ଦୁଇ ଜଣ ପିଲା ଯିବେ ଗାଁକୁ, କିନ୍ତୁ ଦୁଇ ଜଣ ଆମେ ଛାଡ଼ିତେ ଯିବା ଷ୍ଟେସନ୍ ହେଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ରେଡ଼ି ପଡ଼ିଲେ ଆମେ ଜଲ୍ଦି ଜଲ୍ଦି, ଠିକ୍ ଅଛି। ଆଉ ପେଣ୍ଟିଂଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ବି କହିବେ ହେଲା, କେମିତି ସଜଟା ହେଇକି ଭଲ ଲାଗୁଛି ନା ଖରାପ ଲାଗୁଛି, ଠିକ୍ ଅଛି। ତ ଏବେ ଆମେ ବାହାରି ଗଲେ, ଠିକ୍ ଅଛି, ଷ୍ଟେସନ୍ ଯାଉଛେ, ଠିକ୍ ଅଛି। ଆମେ ଦୁଇ ଜଣ ଯାଉଛେ ଷ୍ଟେସନ୍, ଆଉ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଯାଉଛେ।
ଷ୍ଟେସନ।
ଆମେ ଘରକୁ ଯାଉଛୁ, ଆମେ ଷ୍ଟେସନ ଯାଉଛେ, ସେମାନଙ୍କୁ ଛାଡ଼ିବା ପାଇଁ ଯାଉଛେ ଘରକୁ, କାହିଁକିନା ଜଲ୍ଦି ଜଲ୍ଦି ଲେଟ୍ ହେଇଯିବ କୁଆଡ଼େ। 8:30 ବେଳେ ଗାଡ଼ି ଅଛି, ତ 6ଟା ବେଳେ ବାହାରିକି ପଳାଉଛି ଜଲ୍ଦି ଜଲ୍ଦି ହେଲା। 2 ଘଣ୍ଟା ଦେଢ଼ ଘଣ୍ଟା ସେ ବାଟେ ଘୁରିବା ଆଉ ଝିଅ ସେପଟେ ଦେଖିବା ଷ୍ଟେସନରେ କେତେଟା ଝିଅ ଅଛନ୍ତି। ଚାଲନ୍ତୁ ଦେଖିବା, ଠିକ୍ ଅଛି। ଏବେ ବାହାରିବା ଚାଲ। ତ ଏବେ ସିଡ଼ି ପାହାଚରେ ଓହ୍ଲୁଛେ ଆମେ। ରାସ୍ତାଘାଟ ଦେଖିପାରୁଥିବେ ନା କେମିତି ପାଣି ହେଇଛି ହେଲା। ରାତିରେ ପୁରା ବର୍ଷା ହେଉଥିଲା, ତ ସେଥିପାଇଁ ବୋଧେ ପାଣି ହେଇଛି ରାସ୍ତାଘାଟ। ଆଉ ତ ଆମେ ଏବେ ରାସ୍ତା ଉପରକୁ ପଳେଇ ଆସିଛେ, ଠିକ୍ ଅଛି। ତ ରାପିଡ଼ୋ ଆମେ ବୁକ୍ କରିଦେଇଛେ, ତ ରାପିଡ଼ୋ ଆସିବ 3 ମିନିଟ୍ରେ, ରାପିଡ଼ୋ ପହଞ୍ଚିଯିବ ଆମ ପାଖରେ। ଆଉ ଦୁଇ ଭାଇ ଯେଉଁମାନେ ଘରକୁ ଯିବେ, ତ ସେମାନେ ଯାଇଛନ୍ତି କିଛି କିଣାକିଣି କରିବା ପାଇଁ, କାହିଁକିନା ଟ୍ରେନ୍ରେ ବସିକି ଖାଇବେ, କୁଆଡ଼େ ଭୋକ ଲାଗିବ ତ ଟ୍ରେନ୍ରେ ବସିକି ଖାଇବେ। ତ କିଛି କିଣାକିଣି କରିବା ପାଇଁ ଯାଇଛନ୍ତି। ଆଉ ଦେଖନ୍ତୁ କେମିତି ଆମେ ରେଡ଼ି ହେଇସାରିଛେ, ଠିକ୍ ଅଛି। ଆଉ ସେ ଭାଇ ବି ଦୁଇ ଜଣ ଦେଖନ୍ତୁ ପଛରେ ଅଛନ୍ତି ଦୋକାନରେ।
ପହଞ୍ଚିଯିବ।
ହଁ, ଇଏ ଏବେ ଆମେ ରାପିଡ଼ୋ ବୁକ୍ କରିଦେଇଛେ, ଠିକ୍ ଅଛି। ଏ ଦେଖନ୍ତୁ ରାପିଡ଼ୋ କେମିତି।
ରାପିଡ଼ୋ।
ରାପିଡ଼ୋ ଆସିବ 2 ମିନିଟ୍ରେ, ରାପିଡ଼ୋ ପହଞ୍ଚିବ ଆମ ପାଖରେ ହେଲା। ବାସ୍ ଅଟୋରେ ବସିବା ଚାରିଜଣ, ଭୁଁକିନା ଯିବା, ଭୁଁକିନା ପହଞ୍ଚିବା ସେଠି ହେଲା। 8:30 ବେଳେ ଟ୍ରେନ୍ ଅଛି, ସେମାନଙ୍କୁ ଛାଡ଼ିବା, ପୁଣି ଆମେ ରିଟର୍ଣ୍ଣ କରିବା। ଆସିଲା ପରେ ପୁଣି ଡ୍ୟୁଟି ଅଛି।
ଅଟୋ ବୁକିଂ କରୁଛନ୍ତି।
ତ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ପଳେଇ ଆସିବା, କାହିଁକିନା ଡ୍ୟୁଟିଟା ଅଛି। ଡ୍ୟୁଟିଟା ନଥିଲେ ମୁଁ ଥାନ୍ତି ସେଠି ହେଲା। ତ ସେଥିପାଇଁ ଚାଲ। ତ ଆମେ ରାପିଡ଼ୋ ବୁକ୍ କରିଥିଲେ ହେଲା, ତ ତାକୁ କ୍ୟାନସେଲ୍ କରିଦେଲେ। ଏବେ ଆମର ପ୍ଲାନ୍ ହେଲା ବସ୍ରେ ଯିବା ପାଇଁ, ଠିକ୍ ଅଛି। ତ ଏବେ ରାସ୍ତାରେ ଚାଲିଛେ, ବ୍ୟାଗ୍ ପଟା ନେଇକି ଚାଲିଛେ ହେଲା, ଦୁଇ ଜଣଙ୍କର ବ୍ୟାଗ୍ ପଟା ନେଇକି ଚାଲିଛେ। ଆମେ ଯାଉଛୁ ଗାଁକୁ ହେଲା। ଆଉ ଏଇଟା ଦେଖିପାରୁଥିବେ ମେଟ୍ରୋ ଷ୍ଟେସନ ହେଲା। ଆମେ ଚାଲିଛୁ ତଳେ, ମେଟ୍ରୋ ଷ୍ଟେସନ ଉପରେ, ଠିକ୍ ଅଛି। ଆଉ ବସ୍ଟା ଆସିନାହିଁ, ବସ୍ଟା ଆସିବାକୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଚାଲି ଚାଲି ଚାଲିଛେ ଧୀରେ ଧୀରେ। ଆଉ ଦେଖିପାରୁଥିବେ ମେଟ୍ରୋ ଷ୍ଟେସନ ଆମ ଉପରେ ଅଛି, ଆମେ ଚାଲିଛୁ ରାସ୍ତାରେ ତଳେ ଚାଲିଛୁ। ଆଉ ବସ୍ ଆସିନାହିଁ, ବସ୍ ଆସିଲା ପରେ ଆମେ ବସ୍ରେ ବସିବା।
ମେଟ୍ରୋ ପଳେଇଥିଲେ ଭଲ ହେଇଥାନ୍ତା।
ଠିକ୍ ଅଛି, ମେଟ୍ରୋ ଗଲେ ଅଧିକା ପଇସା ଲାଗିବ, ତ ସେଥିପାଇଁ ବସ୍ରେ ପଳାଇବା, ଠିକ୍ ଅଛି।
ମାରିଲାନି, ପ୍ରବଳ ନିଦ। ଟିକେଟ୍ସ।
ଆଖି ବୁଜି ବୁଜି ଯାଉଛି, ଫିର୍ ବି ଆମେ ଚାଲିଛେ ବସ୍ରେ ବସିକି।
ସାଙ୍ଗଟାକୁ ଛାଡ଼ିବା ପାଇଁ ଯାଉଛୁ।
ଭାଇ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଯାଉଛେ, ୟାର ସାଙ୍ଗ ଆଉ ମୋର ଭାଇ ହେଲା। ତ ଦି ସାଙ୍ଗ ଭାଇକୁ ଛାଡ଼ିବା ପାଇଁ ଯାଉଛେ ଆଉ ବସ୍ରେ ବସି ସାରିଛେ ଆମେ ପୁରା ଫାଇନାଲି। ଠିକ୍ ଅଛି, ଯାଇକି ସିଧା ଷ୍ଟେସନ ଆଗରେ ଓହ୍ଲିବା। ଷ୍ଟେସନ ଆଗରେ ଉଠିଲା ପରେ ସେମାନଙ୍କୁ ଭିତରକୁ ନେବା।
ନିଦ ମାରିଲାନି, ଆଉ ସମ୍ଭାଳି ହେବନି। ଆକ୍ଚୁଆଲି ଚା ପିଇବା ପାଇଁ ମୁଡ୍ ଅଛି, ତ ଚା ପିଇବା ଆମେ, ଚା ସହିତ ସିଗାରେଟ୍। ଆକ୍ଚୁଆଲି ସିଗାରେଟ୍ ପିଇଲେ ଖରାପ ଅଛି, ସିଗାରେଟ୍ ପିଇବାନି।
ଦେହ ପ୍ରତି ଖରାପ।
ଦେହ ପ୍ରତି ଖରାପ, ସିଗାରେଟ୍ ପିଇବାନି, ଇଏ ପିଇବା ତଥାପି ପିଇବା।
ଚାହାଟା ପିଇଦେବା ଆଉ ତାପରେ ଦେଖିବା।
ଚାଟା ପିଇବା ଆଉ। ସାଙ୍ଗ ତ ବଇଛେ, ଦେଖିପାରୁଥିବ ସପ୍ଲଣ୍ଡା। ଘରକୁ ଯିବ, ଘାଣ୍ଟିବ ଘରେ, ଆଉ ଘରେ ସେ ଏକଲା ଘାଣ୍ଟିବ। ଆଉ ଏକା ଯା, ମୁଁ ଅଛି ତ, ଟେନସନ୍ ନାହିଁ ନା କିଛି। ପଛେ ଯିବି ମୁଁ, ଆଉ ତୋ ପଛ ପଛେ ମୁଁ ଯାଉଛି, ଟେନସନ୍ ନାହିଁ। ବିଶ୍ୱାସ କରିବ, ଗାର୍ଲଫ୍ରେଣ୍ଡ ପାଖକୁ ଯିବୁନି।
ତ ଆମେ ଏବେ ଫାଇନାଲି ବସ୍ରୁ ଓହ୍ଲି ପଡ଼ିଛେ ହେଲା। ତ ଏବେ ରାସ୍ତାରେ ଚାଲିଛେ, ଷ୍ଟେସନ ଭିତରକୁ ଯିବା ଆଉ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା। ଷ୍ଟେସନ ଭିତରକୁ ଆମେ ଚାରି ଜଣ ଏଣ୍ଟ୍ରି କରିସାରିଲା ପରେ ସେମାନଙ୍କୁ ଟ୍ରେନରେ ବସେଇକି ପୁଣି ରିଟର୍ନ କରିବା। 8:30, 9ଟା ବେଳକୁ ଆମେ ରିଟର୍ନ କରିବା ହେଲା। ଖାଲି କୁକୁର ଏଠି, ଯେତେ ସବୁ ଦେଖିବ କୁକୁର ହେଲା। ଆମେ ଏଠି ଏବେ।
ଆମେ ଏବେ ଲିଫ୍ଟରେ ଯିବା, ଠିକ୍ ଅଛି। ଦି ଭାଇ, ଚାରି ଭାଇ ଆମେ ଲିଫ୍ଟରେ ଯିବା। ଲିଫ୍ଟରେ ଯିବା କେମିତି ଦେଖିବେ ହେଲା, ପୁରା ମେସିନ୍ ଲାଗିଛି ହେଲା। ଏବେ ଆମେ ଲିଫ୍ଟରେ ଚାଲିଛେ ହେଲା, ଦେଖନ୍ତୁ କେମିତି ମାନେ ଚାଲିଛେ। ଶୋଇ ପଡ଼, ବସିବ। ଆମେ ଏବେ ଷ୍ଟେସନ ଭିତରେ ପହଞ୍ଚିଛେ, ଠିକ୍ ଅଛି। ଆଉ ଷ୍ଟେସନକୁ ଚାଲିଛେ, ରେଲୱେ ଷ୍ଟେସନ ଭିତରକୁ ଆସିଛେ। ତ ଭାଇମାନଙ୍କୁ ଛାଡ଼ିବା, ଦିନ 8:30 ବେଳେ ଗାଡ଼ି ଅଛି, ସେମାନଙ୍କୁ ଛାଡ଼ିକି ଆମେ ରିଟର୍ନ କରିବା ପୁଣି, ଠିକ୍ ଅଛି। ଗଲେ ପୁଣି ଡ୍ୟୁଟି ଅଛି, ଡ୍ୟୁଟି କାମ ସାରିବା, ତାପରେ ଖିଆଖୁଇ ସାରିକି ଇଏ କରିବା। ଏଇ ବାଟ ଠିଆ ହବ, ବେଶୀ ବାଟ ଯାଉନି।
ହାତ ବଢ଼େଇକି କିଏ ଆଉ ମୋବାଇଲ ଚଲେଇବ, ଆଣି ପଳଉଥିବ।
ଛୋଟ ଛୋଟ, ନେ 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 ନେ, ମୋବାଇଲ ନେ।
ଏବେ ଆମ ଟ୍ରେନ୍ ଆସିଗଲା ହେଲା। ତ ସବୁ ଭାଇ ମାନେ, 2 ଜଣ ଭାଇମାନେ ସବୁ ଉଠିବେ, ଗାଁକୁ ସେମାନେ ଯାଉଛନ୍ତି। ଆଉ ସବୁ ଭାଇମାନେ ବି ଉଠିଯିବେ ହେଲା। ମାନେ ଟ୍ରେନ୍ଟା ବହୁତ ସ୍ପିଡ଼ରେ ଚାଲିଛି, ଠିଆ ହେଲା ପରେ ସମସ୍ତେ ଚଢ଼ିବେ।
ଏବେ ଆମେ ଭାଇ ଦି ଭାଇଙ୍କୁ ଛାଡ଼ିଦେଇକି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ହେଲା। ଟ୍ରେନ୍ରେ ବହୁତ ଭିଡ଼ ଥିଲା, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲେନି, ଠିକ୍ ଅଛି। ତ ଏବେ ରିଟର୍ନ କରୁଛେ ଆମେ, ପୁଣି ରୁମ୍କୁ ରିଟର୍ନ କରୁଛେ। ତ ଏବେ ପୁଣି ବସ୍ରେ ବସି ସାରିଛେ। ତ ରିଟର୍ନ କଲା ପରେ ରୁମ୍କୁ ପହଞ୍ଚିଲା ପରେ ବ୍ରସ୍ କରିକି ଫ୍ରେଶ୍ ହେଇସାରିଲା ପରେ ଡ୍ୟୁଟି ଯିବା ବାହାରିବା, ଠିକ୍ ଅଛି। ତ ଦେଖିବା ତ ଇଏ ଦେଖନ୍ତୁ ଭିକୁ ଅଛି।
ମୋ ସାଙ୍ଗ ପଳେଇଲା।
ତାର ମନ ଦୁଃଖ କାହିଁକିନା ତା ସାଙ୍ଗ ପଳେଇଲା ଆଉ ତା ମାଇପ ହେଉଛି ଫୋନ୍ କଲାନି ହେଲା। ତ ସେଥିପାଇଁ ତାର ମନ ଦୁଃଖ, ପୁରା ଏକଦମ ମାନେ ସେଡ୍ ମୁଡ଼୍ରେ ଅଛି। ତ କାହିଁକିନା ଭାଉଜ ଫୋନ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଫୋନ୍ କରିବା କଥା ସକାଳେ ଥିଲା, ତ ଏତେ ପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ତ ସେଥିପାଇଁ ସେ ପୁରା ସେଡ଼୍ରେ ଅଛି ହେଲା। ତ ଦେଖିବା ଯାଉ ରୁମ୍ ପହଞ୍ଚିଲା ପରେ ଯଦି ତାର ଯେଉଁ ଫୋନ୍ ଆସିଲା ତ ଭଲ କଥା, ନହେଲେ ନାହିଁ। ଆଉ ହେଉଛି ବସ୍ର ଟିକଟ୍ ଗୋଟେ କାଟିଛେ, ଗୋଟେ ବସ୍ ହେଉଛି ଜଣିକା ହେଉଛି 20 ଟଙ୍କା ଲେଖା ହେଲା। ତ ଏଇ ଟିକଟ୍ଟା କାଟା ହେଇଛି ହେଲା, ଏଇଟାକୁ ନେଇକି ଯିବା ରୁମ୍ରେ ଫିଙ୍ଗିଦେବା ୟାକୁ ପୁଣି, ଠିକ୍ ଅଛି। ପୁଣି ଆଉ ଥରେ ଆସିଲା ବେଳେ ପୁଣି ଆଉ ଥରେ ଗୋଟେ ଟିକଟ୍ କାଟିବା ପାଇଁ ପଡ଼ିବ, ପୁଣି ଆସିବା ପାଇଁ ପଡ଼ିବ ଏଠି। ଦେଖାଯାଉ କ'ଣ ହେଉଛି ରୁମ୍ ପହଞ୍ଚିଲା ପରେ। ଆଉ ଚଲ ରୁମ୍ ପହଞ୍ଚିବା। ତ ଏବେ ଆମେ ବସ୍ରେ ଓହ୍ଲି ପଡ଼ିଲେ, ଠିକ୍ ଅଛି। ତ ଏବେ ରୁମ୍କୁ ଯାଉଛେ, ରୁମ୍କୁ ଗଲା ପରେ ଆଉ ଟିକେ ଶୋଇଯିବା, ଆହୁରି ଘଣ୍ଟେ ଶୋଇବା, ଶୋଇ ଉଠିକି ଫ୍ରେଶ୍ ହେଇକି ଗାଧୋଇ ଗୁଧାଇକି ମାନେ ଯିବା ଡ୍ୟୁଟି ହେଲା। ଡ୍ୟୁଟିରୁ ଆସିଲା ପରେ ଯାଇକି ପୁଣି 4ଟା ବେଳେ ଆସିବି, 4ଟା ବେଳେ ଆସିକି ଶୋଇବା, ଫେର୍ ଶୋଇ ଉଠିକି ଫେର୍ 7ଟା ବେଳେ ଡ୍ୟୁଟି ଅଛି। ତ ଚାଲନ୍ତୁ, ଠିକ୍ ଅଛି। ରାସ୍ତାରେ ଏବେ ଅଛେ ତ ଭିଡ଼ିଓ ବନେଇ ପାରିବାନି, ଗାଡ଼ି ଘୋଡ଼ା ଚାଲିଛି। ତ ଚାଲନ୍ତୁ ଏବେ ଯିବା।
ମାନେ ରାସ୍ତାରେ ଏତେ ଗାଡ଼ି ଚାଲିଛି, ରାସ୍ତା ଗୋଟେ ପାର କରିପାରୁନି ଠିକ୍ସେ ହେଲା। ଗୋଟେ ସାଇଡ଼୍ରେ ଆମେ ଦୁଇ ଜଣ ଠିଆ ହେଇଛେ ରାସ୍ତା ପାର କରିବା ପାଇଁ। ମାନେ ଆମେ 5 ମିନିଟ୍ ହେଲା ଠିଆ ହେଇଛେ ଏଠି। ମାନେ ଗୋଟେ ରାସ୍ତା ପାର କରିକି ରୁମ୍କୁ ଯିବା ବୋଲିକି ରୁମ୍କୁ ଯାଇପାରୁନି ହେଲା। ଏତେ ମାନେ ଗାଡ଼ି ଘୋଡ଼ା ଚାଲିଛି ହେଲା।
ପୁଣି ଏବେ ଆମେ ରୁମ୍ ପହଞ୍ଚିଗଲେ, ଠିକ୍ ଅଛି। ତ ସମସ୍ତେ ଏବେ ଶୋଇଯିବା ପୁଣି। ସମସ୍ତେ ତ ନୁହେଁ, ଆମେ ଦୁଇ ଜଣ ଅଛି, ପୁଣି ଶୋଇଯିବା। ଶୋଇ ଉଠିଲା ପରେ ଯେ କଥା, ଠିକ୍ ଅଛି। ଆହୁରି 2 ଘଣ୍ଟା ଟାଇମ୍ ଅଛି, 2 ଘଣ୍ଟା ଶୋଇବା ଚାଲ ହେଲା। ଶୋଇ ଉଠିକି ଫ୍ରେଶ୍ ହେଇକି ଗାଧୋଇ ଗୁଧାଇକି ଡ୍ୟୁଟି ଯିବା।